ପ୍ରଥମେ welcome କରିବି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଜି ଆମେ ଏ ସର୍ଟ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ କେସ୍ ଫାଇଲ୍ କରିବା ଠାରୁ ଆରମ୍ଭ କରି ଜଜମେଣ୍ଟ ପାଇବା ପର୍ଯ୍ୟନ୍ତ ଜାଣିବା, କେମିତି ତାର କୋର୍ଟର ପ୍ରୋସିଜିଓର ରହୁଛି। ଆଶା କରିବି ନିଶ୍ଚିତ ରୂପରେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ରହିବ, କାରଣ ଆଜିର ଯେଉଁ ସମୟ ପ୍ରାୟ ସିଭିଲ୍ କେସ୍ ରିଲେଟେଡ୍ ବହୁତ ସୁଟ୍ ଇନଷ୍ଟିଟ୍ୟୁଟ୍ ହେଉଛି ବା ସୁଟ୍ ଗୁଡ଼ିକ ଫାଇଲ୍ ହେଉଛି। ଚିନ୍ତା କଲି ଏହି ରିଲେଟେଡ୍ ଗୋଟିଏ ଭିଡ଼ିଓ ଆଣିବା ପାଇଁକି। ତେଣୁ ଆସନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ଆରମ୍ଭ କରିନେବା। ଯଦି ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ଅଲ୍ the ବେଲ୍କୁ ସିଲେକ୍ଟ କରିନେବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ ଫ୍ରେଣ୍ଡସ୍। ତେଣୁ କ'ଣ ରହିଛି ସିଭିଲ୍ ପ୍ରୋସିଜିଓରର ସିଷ୍ଟମ୍, ଗୋଟେ ଲେମ୍ୟାନ୍ ହିସାବରେ ହେଉ କିମ୍ବା ଗୋଟେ ଷ୍ଟୁଡେଣ୍ଟ ହିସାବରେ ହେଉ, ଆମେ ଜାଣିବା ନିହାତି ଆବଶ୍ୟକ। ତେଣୁ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିଥାଏ ନା, ଆମେ ଗୋଟେ ଓକିଲକୁ ନିଯୁକ୍ତି କରିବାକୁ ପଡ଼ିଥାଏ। ବିଭିନ୍ନ ପ୍ରକାର ସିଭିଲର ସୁଟ୍ ଅଛି, ବହୁତ ସୁଟ୍ ଅଛି। ସିଭିଲ ରିଲେଟେଡ୍ ମ୍ୟାଟରକୁ ନେଇକି ଅନେକ ସୁଟ୍ ଗୁଡ଼ିକ ଥାଏ, ଯେମିତି ପାର୍ଟିସନ୍ ସୁଟ୍ ହେଉ ବା suit for declaration for title ପାଇଁ ହେଉ ବା ମନି ସୁଟ୍ ହେଉ ବା ସୁଟ୍ ଫର୍ ଏଭିକ୍ସନ୍ ହେଉ, ଏମିତି ଅନେକ କିଛି ସିଭିଲ ରିଲେଟେଡ୍ ନେଇକି ଥାଏ ସୁଟ୍। ତେଣୁ ଆମକୁ ପ୍ରଥମେ ଗୋଟେ ଓକିଲକୁ ହାୟାର କରିବାକୁ ପଡ଼ିଥାଏ। ତେଣୁ ଓକିଲକୁ ହାୟାର କରିବା ମିନ୍ସ ଓକିଲାତି ନାମାରେ ଆମେ ତାକୁ କ'ଣ ଦେବୁ ନା ପାୱାର। ଆମେ ସାଇନ୍ ମାରିବୁ, ସେ ପାୱାରକୁ ଆସିବେ, ଯେଉଁଟା ଆମେ ଅର୍ଡ଼ର 3 ରୁଲ୍ 4 କହିଲା ସେଇ କଥା, ଆପଏଣ୍ଟମେଣ୍ଟ ଅଫ୍ ଅ ପ୍ଲିଡର। ଆମେ ଓକିଲକୁ ଯେଉଁ ହାୟାର କଲୁ, ତାଙ୍କର ସିଏ ପାୱାର ଆସିବେ କେତେବେଳେ? ଯେତେବେଳେ ଆମେ ତାକୁ ଭି ନାମାରେ ତାଙ୍କୁ ପାୱାର ଦେବା। ତେଣୁ ଓକିଲ ଯେତେବେଳେ କେସ୍ ଲଢ଼ିବା ପାଇଁକି ନିଜେ ପାୱାରରେ ଆସନ୍ତି, ସେଗୁଡ଼ା ଆମର ସିପିସି ଅନୁସାରେ ଅର୍ଡ଼ର 3 ରୁଲ୍ 4 ଅନୁସାରେ ଆସିଥାନ୍ତି। ତାପରେ କ'ଣ ହୁଏ ନା ପ୍ରେଜେଣ୍ଟେସନ୍ ଅଫ୍ ପ୍ଲେଣ୍ଟ। ଏଗୁଡ଼ା ତ ଓକିଲକୁ ପାୱାର ଦେବା ଗୋଟେ ପାର୍ଟ, କିନ୍ତୁ ଆରମ୍ଭ ହୁଏ କେଉଁଠି ନା ପ୍ରେଜେଣ୍ଟେସନ୍ ଅଫ୍ ପ୍ଲେଣ୍ଟ। ପ୍ଲେଣ୍ଟଟାକୁ କେମିତି ପ୍ରେଜେଣ୍ଟେସନ୍ କରାଯାଏ, ତା ପୂର୍ବରୁ ମଧ୍ୟ ଅଛି। କ'ଣ ହେଉଛି? ଫ୍ରେମ୍ ଅଫ୍ ସୁଟ୍, ସୁଟ୍ଟା କେମିତି ଫ୍ରେମ୍ ହୁଏ, ଯେଉଁଟା ଅର୍ଡ଼ର 2, ଆଉ ପାର୍ଟିସ୍ ଟୁ ସୁଟ୍ ଯେଉଁଟା ଅଛି ଅର୍ଡ଼ର 1। ଏସବୁ ଜିନିଷ ଯଦି ମୁଁ ଗୋଟେ ଗୋଟେ ଆପଣଙ୍କୁ କହିବି, ତାହେଲେ ଭିଡ଼ିଓ ବହୁତ ବଡ଼ ହେଇଯିବ। ମୁଁ ଚାହିଁବି ମୋ ଲେବୁଲ୍ ବେଷ୍ଟରେ ବହୁତ ଛୋଟରୁ ଛୋଟ କରିବା ପାଇଁ। ତେଣୁ ପ୍ରଥମେ କ'ଣ ହେଉଛି ନା ପ୍ରେଜେଣ୍ଟେସନ୍ ଅଫ୍ ପ୍ଲେଣ୍ଟ, ଯେଉଁଟା ଆପଣଙ୍କର ସିପିସି ସେକ୍ସନ୍ 26 ଅନୁସାରେ ଆସିଥାଏ ଏବଂ ଅର୍ଡ଼ର 4 ରେ ଥାଏ, ଯେଉଁଟା ହେଉଛି ପ୍ରେଜେଣ୍ଟେସନ୍ ଅଫ୍ ପ୍ଲେଣ୍ଟ ବା institution of the suit, section 26 order 4 institution of the suit ରହିଲା। ଏବଂ ତା ସହିତ ମଧ୍ୟ ଆସିବ ଆପଣଙ୍କର ଅର୍ଡ଼ର 6 ଆସିବ, ଅର୍ଡ଼ର 7 ଆସିବ, ଯେଉଁଟା ହେଉଛି ଅର୍ଡ଼ର 6ଟା ଆପଣଙ୍କର ପ୍ଲିଡ଼ିଂ ରହିବ, ଅର୍ଡ଼ର 7ଟା ଆପଣଙ୍କର ପ୍ଲେଣ୍ଟ ରହିବ। ଯେଉଁ ପ୍ଲିଡ଼ିଂଟା କ'ଣ କହୁଛି ନା ସେଠି ପ୍ଲେଣ୍ଟ ଆଉ ରିଟିନ୍ ଷ୍ଟେଟମେଣ୍ଟ ବୋଥକୁ କହୁଛି ପ୍ଲିଡ଼ିଂ। ତ pleading means plaint or written statement. ନେକ୍ସଟକୁ ଆମେ ଆସିବା କାହା ଦେହରେ ନା ଯଦି ସେକେଣ୍ଡ ଷ୍ଟେପକୁ ଆସିବା, ତାହେଲେ ସେଠି ଆମେ କ'ଣ ହେବ ନା କୋର୍ଟ କନସିଡରେସନ୍ କରିବ, consideration of plaint by court. Court ସେଟା କନସିଡରେସନକୁ ନେବ, ବିଚାରକୁ ନେବ, ସେଇଟା ଇନଷ୍ଟିଟ୍ୟୁଟ୍ ହେବ କୋର୍ଟରେ କି ନାହିଁ, ସେ କଥା କୋର୍ଟ ନିର୍ଣ୍ଣୟ କରିବ, ଆପଣଙ୍କର ସୁଟ୍ଟା କୋର୍ଟରେ ଇନଷ୍ଟିଟ୍ୟୁଟ୍ ହେବ କି ନାହିଁ। ଫ୍ରେଣ୍ଡସ୍, ଏଇଠି ଦୁଇଟା ଲିଗାଲି ଟର୍ମ ଥାଏ, ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଗୋଟା ହେଉଛି ରେସ୍ ଜୁଡ଼ିକାଟା, ଆଉ ଗୋଟା ହେଉଛି ରେସ୍ ସବଜୁଡାଇସ୍। ସିପିସିର ଭେରି ଇମ୍ପୋର୍ଟାଣ୍ଟ ଜିନିଷ ରେସ୍ ଜୁଡ଼ିକାଟା। ନେକ୍ସଟ ହେଉଛି ଆପଣଙ୍କର res sub judice. Res judicata runs under section 11 of CPC.
ସିପିସିର ସେକ୍ସନ୍ 11ରେ ରେସ୍ ଜୁଡ଼ିକାଟା କହୁଛି। ଠିକ୍ ସେଇଭଳି ଯଦି ଆମେ ସେକ୍ସନ୍ 10 କଥା ଯଦି ଆଲୋଚନା କରିବା, ସେଠି କହୁଛି ରେସ୍ ସବଜୁଡାଇସ୍। ଫ୍ରେଣ୍ଡସ୍, ୟାଙ୍କ ଭିତରେ ଡିଫରେନ୍ସ ଟିକେ ଜାଣିବା ନିହାତି ଆବଶ୍ୟକ। ତାପରେ ଆମେ ଆଗକୁ ଷ୍ଟେପକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ରେସ୍ ଜୁଡ଼ିକାଟା ମିନ୍ସ ଯେଉଁଠି ସେମ୍ ପାର୍ଟିସ୍ ଭିତରେ ସେମ୍ ସବଜେକ୍ଟ ମ୍ୟାଟରକୁ ନେଇକି କମ୍ପିଟାଣ୍ଟ କୋର୍ଟରେ ୱାନ୍ସ ଯଦି ଜଜମେଣ୍ଟ ପ୍ରୋନାଉନ୍ସ ହେଇଯାଇଛି, same subject matter, same subject, ବିଷୟବସ୍ତୁ ସେମ୍ ଆଉ ସେମ୍ ପାର୍ଟି ଭିତରେ ଯଦି କୌଣସି କମ୍ପିଟେଣ୍ଟ କୋର୍ଟରେ ଅଲରେଡ଼ି ଡିସାଇଡ୍ ହେଇଯାଇଛି ବା ଜଜମେଣ୍ଟ ପ୍ରୋନାଉନ୍ସ ହେଇଯାଇଛି, ତାହେଲେ ଆମେ ତାକୁ କ'ଣ କହିବା? ଲିଗାଲି ଟର୍ମ ଅନୁସାରେ ତାକୁ ରେସ୍ ଜୁଡ଼ିକାଟା ବୋଲି କହୁ। ତେଣୁ ଯଦି ସେମ୍ ପାର୍ଟିସ୍ ଭିତରେ ସେମ୍ ଫ୍ରେମ୍ ବା ସେମ୍ ପାର୍ଟିସ୍ ଭିତରେ ସେମ୍ ସବଜେକ୍ଟ ମ୍ୟାଟରକୁ ନେଇକି ଯଦି ଥରେ ୱାନ୍ସ ଡିସାଇଡ୍ ଅଲରେଡ଼ି ସରିଛି ଏବଂ ସେ ରିଲେଟେଡ୍ ଜଜମେଣ୍ଟ ମଧ୍ୟ ଆସିଯାଇଛି, ତାହେଲେ ଫ୍ରେଶ୍ ସୁଟ୍ ଫାଇଲ୍ କରିହେବ ନାହିଁ, ସୁଟ୍ ଆଉ ଫାଇଲ୍ କରିହେବ ନାହିଁ। ପୁଣି କହିପାରିବେନି ଯାଇ ଯେ ଏଇ ରିଲେଟେଡ୍ ଆଉ ଥରେ ଆମେ ସୁଟ୍ ଫାଇଲ୍ କରିବା, ସେଠି ଆଉ କରିହେବ ନାହିଁ। ଫର୍ ଏକ୍ଜାମ୍ପଲ୍ ମାଧ୍ୟମରୁ ଆପଣଙ୍କୁ କହିବି, ମନେ କରାଯାଉ ଆପଣଙ୍କର ତିନି ଚାରି ଜାଗାରେ ଆପଣଙ୍କର ଜାଗା ଅଛି, ବିଭିନ୍ନ ସେପାରେଟ୍ ସେପାରେଟ୍ ଜୁରିଡିକ୍ସନ୍ ଭିତରେ ଆପଣଙ୍କର ଜାଗା ହେଉଛି। ସପୋଜ୍ ଆପଣଙ୍କର କଟକରେ ଜାଗା ଅଛି, ଭଦ୍ରକରେ ଜାଗା ଅଛି, ଭୁବନେଶ୍ୱରରେ ଜାଗା ଅଛି, ହଁ, ଏମିତି ନୟାଗଡ଼ରେ ଜାଗା ଅଛି ବା ଏଇଭଳିଆ ବିଭିନ୍ନ ଜୁରିଡିକ୍ସନ୍ ଭିତରେ ଆପଣଙ୍କ ଜାଗା ରହୁଛି। ତେଣୁ ଆପଣ କ'ଣ ଚାହୁଁଛନ୍ତି ନା ପାର୍ଟିସନ୍ ଫାଇଲ୍ କରିବା ପାଇଁ ଚାହୁଁଛନ୍ତି। ତେଣୁ ପାର୍ଟିସନ୍ ଫାଇଲ୍ କରିବା ମାନେ କ'ଣ? ଯେକୌଣସି ଜାଗାରେ ଆପଣଙ୍କର ସବୁ କ'ଣ କଟକରେ ଗୋଟେ ଜାଗାରେ ପାର୍ଟିସନ୍ କରିବେ, ଆଉ କେନ୍ଦ୍ରାପଡ଼ାରେ ପାର୍ଟିସନ୍ କରିବେ, ଆଉ ଜଗତସିଂହପୁର ପାର୍ଟିସନ୍ କରିବେ, ଏମିତି କ'ଣ ସବୁଆଡ଼େ ପାର୍ଟିସନ୍ କରିବେ କି ନା? ଗୋଟିଏ ଜାଗାରେ ଆପଣଙ୍କୁ ପାର୍ଟିସନ୍ ଫାଇଲ୍ କରିବାକୁ ପଡ଼ିବ, ଯେଉଁଠି ଆପଣଙ୍କର ପ୍ରପର୍ଟି ଲାଇସ୍ କରୁଛି, ଯେଉଁଠି ପ୍ରପର୍ଟି ଅଛି। ଚାହେ ଆପଣ କେନ୍ଦ୍ରାପଡ଼ାରେ କରିପାରିବେ, ଯେହେତୁ ଆପଣଙ୍କ କେନ୍ଦ୍ରାପଡ଼ାରେ ଅଛି, ଚାହେ କଟକରେ କରିପାରିବେ, ଯେହେତୁ କଟକରେ ପ୍ରପର୍ଟି ଅଛି, କିମ୍ବା ଆପଣଙ୍କର ଭୁବନେଶ୍ୱରରେ ପ୍ରପର୍ଟି ଅଛି। ତେଣୁ ଯେଉଁଠି ପ୍ରପର୍ଟି ଆପଣଙ୍କର ଅଛି, ଯେଉଁ ଯେଉଁ ଜାଗାରେ, ସବୁ ଜାଗାରେ ନ କରିକି ଆପଣ ଗୋଟିଏ ଜାଗାରେ ସୁଟ୍ ଫାଇଲ୍ କରିବେ। ତେଣୁ ଏଠି ମନେ କରାଯାଉ କଟକରେ ଆପଣ ସୁଟ୍ ଫାଇଲ୍ କଲେ ଏବଂ ସୁଟ୍ ଫାଇଲ୍ କଲା ପରେ ସେମ୍ ପାର୍ଟି ଆଉ ସେମ୍ ସବଜେକ୍ଟ ମ୍ୟାଟର, ବୁଝିପାରିଲେ? ଆଉ କ'ଣ କ'ଣ ରହିଲା ଆପଣଙ୍କର ସୁଟ୍? କ'ଣ ରହୁଛି ନା partition suit, frame of issue। ସେ ପାର୍ଟିସନ୍ ସୁଟ୍ ରିଲେଟେଡ୍ ଆପଣ ଇସ୍ୟୁ ଫ୍ରେମ୍ କଲେ। ତେଣୁ କମ୍ପିଟାଣ୍ଟ କୋର୍ଟ ବି ଅଛି ଆପଣଙ୍କର କଟକ। ତେଣୁ କଟକରେ ୱାନ୍ସ ଜଜମେଣ୍ଟ ପ୍ରୋନାଉନ୍ସ ହେଇଗଲା, ଆପଣ ପାର୍ଟିସନ୍ ହେଇଗଲା ସୁଟ୍। ମନେକର ଆପଣ ପାର୍ଟିସନ୍ ଉପରେ ସାଟିସ୍ଫ୍ୟାକ୍ସନ୍ ହେଲେ ନାହିଁ, ତେଣୁ ତା ଉପରେ ଆପଣ ଅପିଲ ଯାଇପାରିବେ, କିନ୍ତୁ ଫ୍ରେଶ୍ ସୁଟ୍ ଆପଣ କରିପାରିବେ ନାହିଁ। ଆପଣ ଭାବିବେ ଯେ ମୁଁ ତ କଟକରେ ସୁଟ୍ କରିଛି, ତେଣୁ ମୁଁ ଯାଉଛି ବର୍ତ୍ତମାନ କେନ୍ଦ୍ରାପଡ଼ା, ଆମ ଗାଁ, ସେଇ କେନ୍ଦ୍ରାପଡ଼ାରେ ସୁଟ୍ କରିବି, ତେଣୁ କିଛି ଅସୁବିଧା ହେବନି। କଟକରେ ତ ଅଲଗା, କେନ୍ଦ୍ରାପଡ଼ାରେ ଅଲଗା, ଯେହେତୁ କେନ୍ଦ୍ରାପଡ଼ା ଜାଗା ଅଛି। ସେମିତି କରିହେବ ନାହିଁ ଫ୍ରେଣ୍ଡସ୍। ଯେଉଁଠି କରିବେ ଗୋଟେ ଜାଗାରେ କରିବେ। ତେଣୁ ଯଦି ଆପଣଙ୍କର ରେସ୍ ଜୁଡ଼ିକାଟା ଲାଗିଥାଏ, ଯଦି ଅଲରେଡ଼ି କେସ୍ କ'ଣ ଡିସାଇଡ଼୍ ହେଇସାରିଛି କୌଣସି କମ୍ପିଟେଣ୍ଟ କୋର୍ଟରେ, ତାହେଲେ ପୁନର୍ବାର ଆପଣଙ୍କର କେସ୍ ଚାଲିବ ନାହିଁ, ଫ୍ରେଶ୍ ସୁଟ୍ ହେଇପାରିବ ନାହିଁ, ଯେଉଁଥିପାଇଁ କି ଆପଣଙ୍କର ରିଟର୍ନ ଅଫ୍ ପ୍ଲେଣ୍ଟ ବା ରିଜେକ୍ସନ୍ ଅଫ୍ ପ୍ଲେଣ୍ଟର ପ୍ରାବଧାନ୍ୟତା ରହିଛି, ଯେଉଁଟା Order 7 Rule 10 return of plaint ବା ରିଜେକ୍ସନ୍ ଅଫ୍ ପ୍ଲେଣ୍ଟ ଯେଉଁଟା କହିଲେ ଅର୍ଡ଼ର 7 ରୁଲ୍ 11। ଅନ୍ୟ ଗ୍ରାଉଣ୍ଡ ବି ଅଛି ରିଟର୍ନ ଅଫ୍ ପ୍ଲେଣ୍ଟ କରିବା ହେବା ପାଇଁକି ବା ରିଜେକ୍ସନ୍ ଅଫ୍ ପ୍ଲେଣ୍ଟ ହେବା ପାଇଁକି ବହୁତ ଗ୍ରାଉଣ୍ଡ ଅଛି। ଇଏ ଗୋଟିଏ ଛୋଟିଆ କଥାଟା ମୁଁ କହିଲି, ବୁଝିପାରୁଛୁ? ଗୋଟେ ବାର କରିବା, ରୋକ କରିବା। ତେଣୁ ନେକ୍ସଟ ସେଇଭଳିଆ ଯଦି ରେସ୍ ସବଜୁଡାଇସ୍ ଫର୍ମ ଅଛି, ମାନେ କେଉଁ ଜାଗାରେ ଆପଣ କମ୍ପିଟେଣ୍ଟ କୋର୍ଟ ଭିତରେ ସେମ୍ ପାର୍ଟିସ୍ ଭିତରେ, ହଁ, ସେମ୍ ସବଜେକ୍ଟ ମ୍ୟାଟରକୁ ନେଇକି ଯଦି କେସ୍ଟା ପେଣ୍ଡିଂ ଅଛି, ସରିନି, ଜଜମେଣ୍ଟ ଯାକେ ଯାଇନି, ଜଜମେଣ୍ଟ ପ୍ରୋନାଉନ୍ସ ହେଇନି କିମ୍ବା ଡିକ୍ରି ଆସିନି, ଜଷ୍ଟ ପେଣ୍ଡିଂ ହେଇକି ଅଛି, ତାହେଲେ ବି ଆପଣ ଆଉ କେଉଁଠି ନୂଆ ଫ୍ରେଶ୍ ସୁଟ୍ କରିପାରିବେ ନାହିଁ। ତାପରର ପ୍ରୋଭିଜନ୍ ଆସୁଛି, ହଁ, କ'ଣ ନା ଯଦି ସେମିତି କିଛି ସିଷ୍ଟମରେ ଅଛି, ତାହେଲେ ସେଠି କୋର୍ଟ କ'ଣ କରିବ ନା ରିଟର୍ନ ଅଫ୍ ପ୍ଲେଣ୍ଟ କରିପାରିବ ବା ରିଜେକ୍ସନ୍ ଅଫ୍ ପ୍ଲେଣ୍ଟ କରିପାରିବ। ଆଉ return of plaint, rejection of plaint ପାଇଁକି ମଧ୍ୟ ଅନ୍ୟ ଆଉ କିଛି ମଧ୍ୟ, ଯେମିତି ଇନସଫିସିଏଣ୍ଟ ଡ୍ୟୁ ଆପଣ ଦେଇଛନ୍ତି, ତେଣୁ ସେଇ ଜାଗାରେ ରିଟର୍ନ ଅଫ୍ ପ୍ଲେଣ୍ଟ ହେଇଯିବ। ତେଣୁ ବହୁତ କିଛି ଗ୍ରାଉଣ୍ଡ ଅଛି। ମୁଁ ଜଷ୍ଟ ବୁଝିବା ପାଇଁକି ଯେତିକି ଦରକାର ସେତିକି ଆପଣ କହୁଛି। ଯଦି ଆପଣ ଦେଖିଲେ ଯେ କୋର୍ଟରେ କ'ଣ ହେଇଗଲା ନା ଆପଣଙ୍କର ପ୍ଲେଣ୍ଟଟାକୁ ଆଡ଼ମିଟ୍ କରାଗଲା, ଆପଣ ଯେଉଁ ପ୍ଲେଣ୍ଟ ଦେଇଥିଲେ ଆଜ୍ ଏ ପ୍ଲେଣ୍ଟିଭ୍ ହିସାବରେ ଆଡ଼ମିଟ୍ କରାଗଲା, ତାହେଲେ ଆ ଦେହରେ ଦୁଇ ଜଣ ପକ୍ଷ ଥାନ୍ତି, ଦୁଇ ଜଣ, ଜଣେ ହେଉଛି ପ୍ଲେଣ୍ଟିଭ୍ ଆଉ ଜଣେ ରହିବେ ଡିପେଣ୍ଡାଣ୍ଟ, ବା ପ୍ଲେଣ୍ଟିଭ୍ ମାନେ ଡିପେଣ୍ଡାଣ୍ଟ ମାନେ ରହିବେ। ଯଦି ମୋର୍ ଦ୍ୟାନ୍ ୱାନ୍ ପ୍ଲେଣ୍ଟିଭ୍ ହେଲେ ତାହେଲେ ପ୍ଲେଣ୍ଟିଭ୍ସ, ଯଦି ମୋର୍ ଦ୍ୟାନ୍ ୱାନ୍ ଡିପେଣ୍ଡାଣ୍ଟ ହେଲେ ସେ ଡିପେଣ୍ଡାଣ୍ଟସ୍, ଉଭୟ ପାର୍ଟି ରହିବେ। ଯଦି ଆପଣଙ୍କର ଏଠି ଦେଖାଗଲା ଯେ କେଉଁଠି କେସ୍ ଫେସ୍ ଫାଇଲ୍ ହେଇନି, ରେସ୍ ଜୁଡ଼ିକାଟା ବା ରେସ୍ ସବଜୁଡାଇସ୍ ଅଣ୍ଡରରେ ଆସୁନି ଏବଂ କି ରିଟର୍ନ ଅଫ୍ ପ୍ଲେଣ୍ଟ ଆପଣଙ୍କର ଅର୍ଡ଼ର 7 ରୁଲ୍ 10 ଅନୁସାରେ ଆସୁନି କି ଅର୍ଡ଼ର 7 ରୁଲ୍ 11 ଅନୁସାରେ ରିଜେକ୍ସନ୍ ଅଫ୍ ପ୍ଲେଣ୍ଟ ବି ହେଉନି, ତେଣୁ ସେଇ ଜାଗାରେ କ'ଣ କରାଯିବ ନା ଆପଣଙ୍କର ଯେଉଁ ପ୍ଲେଣ୍ଟଟାକୁ କ'ଣ କରାଯିବ ନା ଆଡ଼ମିଟ୍ କରାଯିବ। ତେଣୁ ଆଡ଼ମିଟ୍ ହେଲା ପରେ କ'ଣ ହେବ ନା ଡିପେଣ୍ଡାଣ୍ଟକୁ ଫ୍ରେଣ୍ଡ ସମନ ଯାଇଥାଏ। ବୁଝିପାରିଲେ? ଡିପେଣ୍ଡାଣ୍ଟକୁ ସମନ ଯାଇଥାଏ, ଯେଉଁଟା ସେକ୍ସନ୍ 27 ଅଫ୍ CPC ଆପଣଙ୍କର ଅର୍ଡ଼ର 5ରେ ମଧ୍ୟ ସେଇ କଥା କହୁଛି। ସମନ୍ସ ଟୁ ଡିପେଣ୍ଡାଣ୍ଟ, ଡିପେଣ୍ଡାଣ୍ଟ ପାଖକୁ ସମନ ଯିବ। କିଏ ସମନ ପଠେଇବ ନା ପ୍ଲେଣ୍ଟିଭ୍ ପଠେଇବ। କାହା ମାଧ୍ୟମରେ? କୋର୍ଟ ମାଧ୍ୟମରେ ପଠେଇବ। ତେଣୁ ପ୍ଲେଣ୍ଟିଭ୍ ସବୁ ଡାଟା ନେଇଥିବ, ଏତିକି ଜଣ ଡିପେଣ୍ଡାଣ୍ଟ ଅଛନ୍ତି, ତାର ଅପୋଜିଟ୍ ପାର୍ଟି ଅଛନ୍ତି, ସେମାନଙ୍କର ନାଁ, ଗାଁ, ଆଡ୍ରେସ୍ ସବୁ ଥିବ ଏବଂ ଯେଉଁଠି ସେମାନେ ରହୁଛନ୍ତି, ହଁ, ସେ ଜାଗାକୁ ସମନ ପଠେଇବ। ଯଦି ଡିପେଣ୍ଡାଣ୍ଟ ସମନ ପାଇକି ଆସିଲେ ତାହେଲେ ଭଲ, so far so as good, ବହୁତ ଭଲ କଥା, ତାପର ପ୍ରୋସିଡ଼ିଂ ଚାଲିବ। ଯଦି ଡିପେଣ୍ଡାଣ୍ଟ ମାନେ ସମନ ପାଇକି ଆସିଲେ ନାହିଁ, ତାହେଲେ କ'ଣ ହେବ ନା ପ୍ରୋସେସ୍ ସର୍ଭରକୁ ପ୍ଲେଣ୍ଟିଭ୍ ଯିଏ ଧରିକି, ହଁ, ସେ କୋର୍ଟରେ ପ୍ରଡ୍ୟୁସ୍ କରେଇବ ତାଙ୍କ ରିପୋର୍ଟ, ପ୍ରୋସେସ୍ ସର୍ଭର ରିପୋର୍ଟକୁ। ସେଠି କ'ଣ ହେବ ନା ଡିପେଣ୍ଡାଣ୍ଟକୁ ଏକ୍ସପାର୍ଟି କରାଯିବ, ଏକତରଫିଆ ବିଚାରକୁ ଆସିବ। ଯଦି ଆପିୟର କଲା ନାହିଁ, ଏକ୍ସପାର୍ଟି ହେଇଯିବ। ଯଦି ଆପିୟର କଲା, ଡିପେଣ୍ଡାଣ୍ଟ ଆପିୟର କଲା, ସମନ ପାଉ ପାଉ ଆପିୟର କଲା, ତାହେଲେ ସେଇ ଜାଗାରେ କ'ଣ ହେବ ନା ଡିପେଣ୍ଡାଣ୍ଟ 30ରୁ 90 ଦିନ ଭିତରେ WS ଦେବ, ରିଟିନ୍ ଷ୍ଟେଟମେଣ୍ଟଟା ଫ୍ରେଣ୍ଡସ୍ ଦେବ, ଯେଉଁଟା ଆପଣଙ୍କର ଅର୍ଡ଼ର 8 କହିଲା, ରିଟିନ୍ ଷ୍ଟେଟମେଣ୍ଟ ଦେବ। କିଏ ଦେବ? ଡିପେଣ୍ଡାଣ୍ଟ ଦେବ। 30ରୁ 90 ଦିନ ଭିତରେ WS file କରିବ। ଯଦି WS file ନ କରୁଛି, ଡିପେଣ୍ଡାଣ୍ଟ ଆସିଲା, ଆପିୟର କରିଗଲା, କିନ୍ତୁ WS file କରୁନି, ତେଣୁ ସେ ଜାଗାରେ କ'ଣ ହେବ ନା ଅର୍ଡ଼ର 8 ରୁଲ୍ 10 ଅନୁସାରେ ତାର ଏଗେନଷ୍ଟରେ ମଧ୍ୟ ଜଜମେଣ୍ଟ ପ୍ରୋନାଉନ୍ସ କରାଯାଇପାରିବ, ଯେହେତୁ ସେ WSଟା ଫାଇଲ୍ କରୁନି। କିଛି କିଛି ଜାଗାରେ WS file ହେଇନଥିବ, ତା ପୂର୍ବରୁ ମଧ୍ୟ ଅର୍ଡ଼ର ଆସିଯାଇଥାଏ। ପ୍ଲେଣ୍ଟିଭ୍ ତରତର ହେଇକି WS file କୁ ଅପେକ୍ଷା କରିବ ନାହିଁ, ତା ପୂର୍ବରୁ ଅର୍ଡ଼ର ନେଇ ଆସିଥାଏ। ତାଙ୍କୁ ମଧ୍ୟ ଆପଣ ଇଣ୍ଟରଲୋକ୍ୟୁଟୋରୀ ପ୍ରୋସିଡ଼ିଂ ମଧ୍ୟ କହିପାରିବେ। ଏମିତିଆ କେସ୍ରେ ହୁଏ, ଯଦି କୌଣସି ଜାଗା ବାଡ଼ି ଡିପେଣ୍ଡାଣ୍ଟ କ'ଣ କରୁଛି ନା ଭାଙ୍ଗିକି ପଳେଇବାକୁ ଚାହୁଁଛି ବା କିଛି କନଷ୍ଟ୍ରକ୍ସନ୍ ସେ ଜାଗାରେ କରିଦେବା ପାଇଁ ଚାହୁଁଛି ବା କିଛି ଜିନିଷ ଅଛି ଯେଉଁଗୁଡ଼ାକୁ କ'ଣ ହେବ ନା ସେ ଛାନିଆ ଛାନିଆ ହେଉଛି ଯେ ଏଇ କାମ କରିକି ସେ ପଳେଇବ, ତେଣୁ ସେ ଜାଗାରେ ଗୋଟେ ଇଣ୍ଟରଲୋକ୍ୟୁଟୋରୀ ପ୍ରୋସିଡ଼ିଂ ହୁଏ, ହଁ, ଏବଂ ସେଠି WSକୁ ଅପେକ୍ଷା କରାଯାଇନଥାଏ, ତା ପୂର୍ବରୁ ମଧ୍ୟ ସେ ପ୍ରୋସିଡ଼ିଂ ପ୍ଲେଣ୍ଟିଭ୍ କରିଥାଏ, ଯେଉଁଟା ଆପଣଙ୍କର ଅର୍ଡ଼ର 38, ଅର୍ଡ଼ର 39, ଅର୍ଡ଼ର 40 ଅନୁସାରେ ଆସିଥାଏ ଏବଂ କୋର୍ଟକୁ କନଭିନ୍ସ କରାଯାଏ ଯେ ଆଇଦର ପ୍ରପର୍ଟିକୁ ଆଟାଚ୍ କରିବା ପାଇଁକି ବା ସେ ପର୍ସନକୁ ଆରେଷ୍ଟ କରିବା ପାଇଁକି, ହଁ, କାହା ପୂର୍ବରୁ? ଜଜମେଣ୍ଟ ହେବା ପୂର୍ବରୁ ଆରେଷ୍ଟ କର ବା ଆଟାଚ୍ କର। ଏଇ ଯେଉଁ ଇଣ୍ଟରଲୋକ୍ୟୁଟୋରୀ ପ୍ରୋସିଡ଼ିଂ ଆପଣଙ୍କର WS file ହେଲା ପୂର୍ବରୁ ହେଇଥାଏ, ପରେ ମଧ୍ୟ ହେଇଥାଏ। ଯଦି ପ୍ରିଜୁମ୍ କରାଗଲା ଯେ ଡିପେଣ୍ଡାଣ୍ଟ କ'ଣ କରିବ ନା ଭାଙ୍ଗି ରୁଜି କୁଆଡ଼େ ପଳେଇଯିବ କିମ୍ବା କିଛି କନଷ୍ଟ୍ରକ୍ସନ୍ କରିବ କିମ୍ବା ଏମିତି କରିବ ଯାହାକି ପ୍ରିଜୁଡାଇସ୍ ହେବ କାହା ପ୍ରତି? ପ୍ଲେଣ୍ଟିଭ୍ ପ୍ରତି। ତେଣୁ ସେ କେସ୍ରେ କ'ଣ ହେବ ନା ଅର୍ଡ଼ର 38, 39, 40 ଅନୁସାରେ ଫ୍ରେଣ୍ଡସ୍ ତାଙ୍କୁ ଆରେଷ୍ଟ କରାଯାଇପାରିବ ଡିପେଣ୍ଡାଣ୍ଟକୁ ଏବଂ ଆଟାଚମେଣ୍ଟ କରାଯିବ ପ୍ରପର୍ଟିକୁ, ହଁ, ଜଜମେଣ୍ଟ ପୂର୍ବରୁ। ତେଣୁ ନେକ୍ସଟ ଆସିଲା ଆପଣଙ୍କର ନେକ୍ସଟ ଷ୍ଟେପ୍। ଯଦି ଡିପେଣ୍ଡାଣ୍ଟ SS file କରୁଛି, ଯଦି ଡିପେଣ୍ଡାଣ୍ଟ SS file କରୁଛି, ତେଣୁ ଭଲ। ତେଣୁ ପ୍ଲେଣ୍ଟିଭ୍ ତାର ଜବାବ ମଧ୍ୟ ଦେବ। ପ୍ଲେଣ୍ଟିଭ୍କୁ କ'ଣ ଦେବ? ତାର ଜବାବ ମଧ୍ୟ ଦେବ। SS file କରୁଛି, ପ୍ଲେଣ୍ଟିଭ୍ ତାର ଜବାବ ଦେବ। ଏ SS ଯେଉଁ ଫାଇଲ୍ କଲା କିଏ? ଡିପେଣ୍ଡାଣ୍ଟ। ଅର୍ଡ଼ର 8 ଅନୁସାରେ ଯେଉଁ SS file କଲା, ପ୍ଲେଣ୍ଟିଭ୍ ତାର ଜବାବ ଦେବ। ତାପରେ ଆସୁଛି ଫ୍ରେଣ୍ଡସ୍ ନେକ୍ସଟ ଷ୍ଟେପ୍, ବୋଧେ 7 କି 8 ଷ୍ଟେପ୍ ପଳେଇ ଆସିବ। ତାପରେ ହେଉଛି ପ୍ରଡକ୍ସନ୍ ଅଫ୍ ଡକୁମେଣ୍ଟସ୍, ଯାହା ଡିପେଣ୍ଡାଣ୍ଟ ଆଉ ପ୍ଲେଣ୍ଟିଭ୍ ର ଯେଉଁ କାଗଜପତ୍ରକୁ ନେଇକି ବେସ୍ କରିଥାଏ, ଯେଉଁଟା ହେଉଛି ପ୍ରଡକ୍ସନ୍ ଅଫ୍ ଡକୁମେଣ୍ଟ। ପ୍ଲେଣ୍ଟିଭ୍ର କିମ୍ବା ଡିପେଣ୍ଡାଣ୍ଟର ଜରୁରୀ ଜିନିଷ ବା ଜରୁରୀ କାଗଜପତ୍ର ଉପରେ ନେଇକି, ସେ ଯେଉଁ କେସ୍ ଆଣ୍ଡ ସର୍କମଷ୍ଟାନ୍ସେସ୍ ରହୁଛି, ଫ୍ୟାକ୍ଟ ଆଣ୍ଡ ସର୍କମଷ୍ଟାନ୍ସେସ୍କୁ ନେଇକି ଯେଉଁ କାଗଜପତ୍ର ସେଠି ସବୁ ଫାଇଲ୍ କରିଛନ୍ତି, ତାକୁ ବୁଝାଉଛି ଯେଉଁ ପ୍ରଡକ୍ସନ୍ ଅଫ୍ ଡକୁମେଣ୍ଟ। ତାପରେ ଆପଣଙ୍କ ନେକ୍ସଟ ଷ୍ଟେପ୍ ଆସିବ ଏକ୍ଜାମିନେସନ୍ ଅଫ୍ ପାର୍ଟିସ୍। ତେଣୁ ପାର୍ଟିମାନଙ୍କ ଭିତରେ ଏକ୍ଜାମିନେସନ୍ ହେବ ଆଇଦର କେଉଁଠି? ବାଇ ଦ କୋର୍ଟ। କୋର୍ଟ ପଚାରିବ, ପାର୍ଟିମାନଙ୍କ ଭିତରେ ଏକ୍ଜାମିନେସନ୍ ହେବ, କୋର୍ଟ ସବୁ ପଚାରିବ, ବୁଝିପାରୁଛୁ, ଓକିଲ ମାଧ୍ୟମରେ ସେ ଆକ୍ସେପ୍ଟ କରିବ କି ଡିନାଏ କରିବ। ଏଇସବୁ ଜିନିଷ ଚାଲିବ କୋର୍ଟର ପ୍ରୋସିଡ଼ିଂ। ଯଦି କୋର୍ଟ ବାହାରେ ଯଦି କିଛି ଏମିତି ଜିନିଷ ଅଛି, ଯେଉଁଟା ହେଉଛି ପେଟି ଫ୍ୟାକ୍ଟସ୍ ବା ଛୋଟ ଛୋଟ ଜିନିଷ ଗୁଡ଼ିକ, ଯେଉଁଗୁଡ଼ାକ ଯେମିତି ଆପଣଙ୍କ ଦେଖିଥିବେ ଲୋକ ଅଦାଲତ ସବୁ ଆସେ କୋର୍ଟରେ। ତେଣୁ ଲୋକ ଅଦାଲତରେ ଯେଉଁଟା ଛୋଟ ଛୋଟ ଜିନିଷ ଯେଉଁଟା ସର୍ଟ ଆଉଟ୍ ହେଇପାରିବ କୋର୍ଟ ବାହାରେ, ହଁ, ଆପଣ ପଇସା ଆଣିଛନ୍ତି, ଋଣ କରିଛନ୍ତି, ପଇସା କୋର୍ଟରୁ ଯେଉଁ ଆପଣଙ୍କର ବ୍ୟାଙ୍କକୁ ସୁଝଉନାହାନ୍ତି, ତେଣୁ ସେଇଟା ବଢ଼ିକି ବହୁତ ହେଇଗଲାଣି। ତେଣୁ ସେସବୁ ଜିନିଷ ବା ଆହୁରି ବହୁତ ଜିନିଷ ଅଛି, ଯେଉଁଗୁଡ଼ାକୁ ସେଟଲମେଣ୍ଟ କରିବା ପାଇଁକି କୋର୍ଟ ବାହାରେ ମଧ୍ୟ କିଛି ବ୍ୟବସ୍ଥା ଥାଏ, ଯେଉଁଟା ଆପଣଙ୍କର ସିପିସିର ସେକ୍ସନ୍ 89 ଅନୁସାରେ ଆସୁଛି, ଯାହାକୁ ଆମେ ମେଡ଼ିଏସନ୍ ବା କନସିଡରେସନ୍ ବା ଆର୍ବିଟ୍ରେସନ୍ ବୋଲି କହୁ। ବୁଝିପାରିଲେ? ଯେଉଁଟା settlement of disputes outside the court. Court କ'ଣ କରିବ? ସେଇ ଡିସ୍ପ୍ୟୁଟ୍ସକୁ ସେଟେଲ୍ କରିବା ପାଇଁକି କୋର୍ଟ ବାହାରେ ମଧ୍ୟ କିଛି ବ୍ୟବସ୍ଥା ରଖିଛି କୋର୍ଟ, ଯାହାକି ଉପଲବ୍ଧ ହେଇପାରିବେ ବୋଥ୍ ଡିପେଣ୍ଡାଣ୍ଟ ଆଉ ପ୍ଲେଣ୍ଟିଭ୍। ବହୁତ ଜିନିଷ ଗୁଡ଼ିକ ଅଛି ଫ୍ରେଣ୍ଡସ୍, ଯେଉଁଗୁଡ଼ାକ ଗୋଟିଏ ଭିଡ଼ିଓରେ କହିଲେ ସଫିସିଏଣ୍ଟ ହେବନି। ମୁଁ ଖାଲି ଜଷ୍ଟ ଗୋଟିଏ ଲେମ୍ୟାନ୍ ହିସାବରେ ଆପଣଙ୍କୁ ବୁଝିବା ପାଇଁ ଚାହୁଁଛି କ'ଣ ସବୁ ପ୍ରୋସିଡ଼ିଂ ରହୁଛି, ଯେଉଁଗୁଡ଼ା ସିପିସି ଏତେ ଭାଷ୍ଟ ଜିନିଷ। ହଁ, ଆକୁ ଯଦି ଗୋଟିଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଇଏ ସରିବନି ସହଜରେ। ତେଣୁ ଯେତିକି ଦରକାର ଜିନିଷ, ସେଇ ଜିନିଷ ମୁଁ ଏଇ ଭିଡ଼ିଓରେ ଆଣୁଛି। ଯେଉଁଠି ଆପଣଙ୍କର ମନରେ ଗୋଟେ ପ୍ରଶ୍ନ ଆସୁଥିବ, ସାର୍, ବହୁତ ଜିନିଷ ତ ସିପିସିରେ ଅଛି, ଏଗୁଡ଼ାକ ତ ଆପଣ କିଛି କହିଲେନି, ହଁ, କହିବା ଦରକାର। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଅଛି ସେକ୍ସନ୍ 8, ଯେଉଁଟା ହେଉଛି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ। ଅର୍ଡ଼ର 33 ଯଦି ଆପଣ କହିବେ, ଇଣ୍ଡିଜେଣ୍ଟ ପର୍ସନ୍, ସେମାନଙ୍କ ପାଇଁ କ'ଣ ସବୁ ପ୍ରାବଧାନତା ରହିଛି। ଅର୍ଡ଼ର 22 ବି ଯଦି ଆପଣ କହିବେ, death, marriage, insolvency of parties, ଯେଉଁଠି କେସ୍ ଚାଲୁଥିବା ସମୟରେ ଆଇଦର ଡିପେଣ୍ଡାଣ୍ଟ ହଉ ବା ପ୍ଲେଣ୍ଟିଭ୍ ହଉ, କିଏ ମରିଗଲା, ଯଦି ନ ଆସିବେ ତାହେଲେ ସେଇ କେସ୍ଟା ଆବେଟ୍ ହେଇଯାଉଛି। ତେଣୁ ସେମିତି କ'ଣ ଡେଥ୍, ମ୍ୟାରେଜ୍, ଇନସଲଭେନ୍ସି, ଏଇସବୁ ଜିନିଷ ଗୁଡ଼ାକ ମୁଁ ଏଇ ଭିତରକୁ ଆଣୁନି, ସେଟା ସେପାରେଟ୍ ରହୁଛି। ତ ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଭିଡ଼ିଓରେ ଟ୍ରାଏ କରିବି ସାରିବା ପାଇଁ। ତାପରେ ନେକ୍ସଟ କ'ଣ ହେବ ନା ଆପଣଙ୍କର ପାର୍ଟିମାନଙ୍କୁ ଏକ୍ଜାମିନେସନ୍ ହେବ, ଯେଉଁଟା ଫାଷ୍ଟ ହିୟରିଂ ବୋଲି କହନ୍ତି। ହଁ, ସେଠି ତାପରେ ଆସିବ ଆପଣଙ୍କର Order 11, discovery inspection of documents। ତାପରେ ଅର୍ଡ଼ର 12 ଆସିବ ଆପଣଙ୍କର ଆଡ଼ମିସନ୍। ଆହୁରି ମଧ୍ୟ ଯେଉଁଟା ଇଣ୍ଟରଲୋକୁଟୋରୀ ପ୍ରୋସିଡ଼ିଂ ମଧ୍ୟ ଥାଏ, ଯେଉଁଟା ଛୋଟ ଛୋଟ କାମ ତା ଭିତରେ ଚାଲିଥାଏ। ହଁ, ଯେଉଁଗୁଡ଼ାକ କ'ଣ ହେବ ନା ଅର୍ଡ଼ର 7 ଭିତରେ ରହୁଛି। ହଁ, ଯାହା ସାମ୍ନାବାଲାକୁ ପଚରାଯାଏ, ସେଗୁଡ଼ା 7 ଦିନ ଭିତରେ ତାକୁ ଜବାବ ଅଣାଯାଏ ତାଠାରୁ। ହଁ, ଇଣ୍ଟରଲୋକୁଟୋରୀ ପ୍ରୋସିଡ଼ିଂ। ନେକ୍ସଟ ଆପଣଙ୍କର ଆସୁଛି ଫ୍ରେଣ୍ଡସ୍, ଫ୍ରେମିଂ ଅଫ୍ ଇସ୍ୟୁ ବା ଫ୍ରେମିଂ ଅଫ୍ ଇସ୍ୟୁ। ତେଣୁ ସେଇଟା ଅର୍ଡ଼ର 40ରେ ରହୁଛି। ହଁ, ଏଥିରେ କ'ଣ ବିବାଦ ରହିଛି, କ'ଣ ପାଇଁ କୋର୍ଟକୁ ଆସିଛନ୍ତି ଏବଂ କୋର୍ଟ କେଉଁ କେଉଁ ଜିନିଷ ଗୁଡ଼ିକ ଇସ୍ୟୁ ଫ୍ରେମ୍ କରୁଛି, ତେଣୁ ସେସବୁ ଜିନିଷ ବାବଦରେ ମଧ୍ୟ ଥାଏ। ତାପରେ ଆପଣ ନେକ୍ସଟ ଷ୍ଟେପ୍କୁ ଯଦି ଆସିବେ, ଅର୍ଡ଼ର 16କୁ ଦେଖିବେ, ତାହେଲେ ପ୍ଲେଣ୍ଟିଭ୍ ଆଉ ଡିଫେଣ୍ଡାଣ୍ଟଙ୍କର ୱିଟନେସ୍କୁ ଆଡ଼କୁ ଚାଲେ। ସେଠି ଏକ୍ଜାମିନେସନ୍ ଚିଫ୍ ହେଇଥାଏ, କ୍ରସ୍ ହେଇଥାଏ। ହଁ, କାହାର? ପ୍ଲେଣ୍ଟିଭ୍ର, ଡିଫେଣ୍ଡାଣ୍ଟଙ୍କର ଯେଉଁ ୱିଟନେସ୍ ମାନେ ଆସନ୍ତି, ତାକୁ ଏକ୍ଜାମିନେସନ୍ କରାଯାଇଥାଏ, ଚିଫ୍ କରାଯାଇଥାଏ, କ୍ରସ୍ ବି କରାଯାଇଥାଏ। ବୁଝିହେଲା? ତାପରେ ନେକ୍ସଟ ଆପଣଙ୍କର ଅର୍ଡ଼ର ଯଦି 18କୁ ଆମେ ଆସିବା, ତାପରେ ଆର୍ଗୁମେଣ୍ଟ ହେଇଥାଏ। ପ୍ରତିପକ୍ଷ ଆଉ ପକ୍ଷ ଓକିଲଙ୍କ ଭିତରେ ଗୋଟେ ଆର୍ଗୁମେଣ୍ଟ ହେଇଥାଏ, ତାପରେ ହିୟରିଂ ହେଇଯାଇଥାଏ। ଏବଂ ନେକ୍ସଟକୁ ଯଦି ଶେଷ ପଏଣ୍ଟ ଆମେ ଆସିବା, ତାପରେ ଜଜମେଣ୍ଟ ଆସିବ। ଆପଣଙ୍କର ଅର୍ଡ଼ର 22କୁ କମ୍ପ୍ଲାଏ କରିକି ଜଜମେଣ୍ଟ ଆସିବ। ତାପରେ ଜଜମେଣ୍ଟ ହେଲା ପରେ ପରେ କୋର୍ଟ କ'ଣ କରିବ ନା ପ୍ରିପାରେସନ୍ ଅଫ୍ ଡିକ୍ରି ପାଇଁକି ପ୍ରିପାରେସନ୍ କରିବ। ତେଣୁ ଏଠି ଡିକ୍ରି ଦୁଇଟା ଆସିଥାଏ, ଗୋଟେ ହେଉଛି ପ୍ରିଲିମିନାରୀ ଡିକ୍ରି ଆଉ ଗୋଟେ ହେଉଛି ଫାଇନାଲ୍ ଡିକ୍ରି। ତେଣୁ ପ୍ରିଲିମିନାରୀ ଡିକ୍ରି ଫାଷ୍ଟ ଆସେ, ନେକ୍ସଟକୁ ଆସେ ଫାଇନାଲ୍ ଡିକ୍ରି। ତାପରେ ଯଦି ଏଥିରେ ଆପଣ ସନ୍ତୁଷ୍ଟ ହେଲେ ନାହିଁ, ତାପରେ ଆପଣ ମଧ୍ୟ ଚାହିଁଲେ ଅପିଲ କରିପାରିବେ, ରିଭ୍ୟୁ କରିପାରିବେ, ରିଭିଜନ୍ ମଧ୍ୟ କରିପାରିବେ। ଆଉ ଯଦି ନ କଲେ, ହଁ, ତା ଭିତରେ ମଧ୍ୟ ଏକ୍ଜିକ୍ୟୁସନ୍ ପ୍ରୋସିଡ଼ିଂ ଥାଏ, ଏକ୍ଜିକ୍ୟୁସନ୍ ଅଫ୍ ଡିକ୍ରି, ଯେଉଁ ଡିକ୍ରିଟାକୁ ଏକ୍ଜିକ୍ୟୁଟ୍ କରିବା ପରେ ପାଇକି ମଧ୍ୟ ଆପଣ କୋର୍ଟରେ ଆବେଦନ କରିପାରିବେ, ଯେଉଁଟା ହେଉଛି ଏକ୍ଜିକ୍ୟୁସନ୍ ଅଫ୍ ଡିକ୍ରି। ଏଇଟା ରହିଲା ଜଷ୍ଟ ଗୋଟେ ଲେମ୍ୟାନ୍ ହିସାବରେ ମୁଁ ଆପଣଙ୍କୁ ଏ ଟୁ ଜେଡ୍, ମାନେ ସୁଟ୍ ଠାରୁ ଆରମ୍ଭ କରିକି ଡିକ୍ରି ପର୍ଯ୍ୟନ୍ତ ବା ଜଜମେଣ୍ଟ ପର୍ଯ୍ୟନ୍ତ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଗୋଟେ ସାମଗ୍ରିକ ଧାରଣା ଦେଲି। ଯଦି କମେଣ୍ଟ କରନ୍ତି, ତାହେଲେ ମୁଁ ଆର ତିନିଟା କି ଚାରିଟା ପାର୍ଟ ଆଣିବି ଆଉ ସେକ୍ସନ୍ ୱାଇଜ୍, ଅର୍ଡ଼ର ୱାଇଜ୍ ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ଓନ୍ଲି ଆପଣଙ୍କର କମେଣ୍ଟର ଅପେକ୍ଷା। Thanks friends. ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। ଜୟ ଜଗନ୍ନାଥ। Thanks for watching my video. Have a sweet day.